ଆଜି କାଳବୈଶାଖୀ ଯୋଗୁଁ ତାତି କମିବାର ସମ୍ଭାବନା ରହିଛି। କିଛି ସ୍ଥାନରେ ଘଡ଼ଘଡ଼ି ସହିତ କୁଆପଥର ବୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ହେବ। ଆସନ୍ତା 2 ଦିନ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି। 5 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। ଏହାପରେ ପୁଣି ତାପମାତ୍ରା ବଢ଼ିବ। ସେପଟେ ଗଜପତି ଜିଲ୍ଲା ମୋହନା ବ୍ଲକରେ ଗତକାଲି ଘଡ଼ଘଡ଼ି ସହ ବର୍ଷା ହୋଇଛି। ବଜ୍ରାଘାତରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।
ଆଭ୍ୟନ୍ତରୀଣ ପାର୍ଟ ବା ପଶ୍ଚିମ ଓଡ଼ିଶାରେ ରହିବ ପ୍ରଭାବ, ସେଠି ମଧ୍ୟ 40ରୁ 42 ଡିଗ୍ରୀ ଭିତରେ ରହିବ। ଆମର ସାଉଥ ଆନ୍ଧ୍ରପ୍ରଦେଶ ଏବଂ ଚେନ୍ନାଇ ଉପକୂଳରୁ ବଙ୍ଗୋପସାଗର ପାଖରୁ ଯେଉଁ ୱିଣ୍ଡ ଫ୍ଲୋଟା ଆସୁଛି, ସେ ଓଡ଼ିଶା ଆଡ଼କୁ ଦକ୍ଷିଣ ଦିଗ ବା ଦକ୍ଷିଣ ପଶ୍ଚିମ ଦିଗକୁ ରହୁଛି। ସ୍ପିଡ଼ ମଧ୍ୟ around 25 to 30 kilometre per hour ରହୁଛି। ବାଷ୍ପୀକରଣ ହେବା ଫଳରେ ଥଣ୍ଡା ଅନୁଭୂତ ହେଉଛି, ଟେମ୍ପରେଚର ଏତେ ରାଇଜ୍ କରୁନି। କିନ୍ତୁ ବର୍ଷା ଯେଉଁଟା କାଳବୈଶାଖୀ ରହିବ, କାଳବୈଶାଖୀ ସାଧାରଣତଃ ହିଲି ଟେରେନ୍ରେ ରହିପାରେ, ଯେମିତି ରାୟଗଡ଼ା ଆଉ କୋରାପୁଟ ସେ ପକେଟରେ ହେଇପାରେ ବା କନ୍ଧମାଳ, କଳାହାଣ୍ଡି ସେ ପକେଟରେ ହେଇପାରେ।